ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ସବୁ ଆଶା, ଆଶଙ୍କା ଓ ସମ୍ଭାବନାର ହୋଇଛି ଅନ୍ତ। ଅନେକ ଆଲୋଚନା, ପର୍ଯ୍ୟାଲୋଚନା ଓ ସମାଲୋଚନା ମଧ୍ୟରେ ନିଜର କର୍ତ୍ତବ୍ୟକୁ ଗୁରୁତ୍ୱ ଦେଇ ରାତି ହେଉ କି ଦିନ, ସମୟକୁ ଖାତିର ନକରି ଚାକିରି ଛାଡ଼ି ରାଜନୀତି କରିବାର ଆହ୍ୱାନକୁ ଗ୍ରହଣ କରି ଦଳର ମୁଖିଆଙ୍କ ବିଶ୍ୱସନୀୟତାକୁ କାୟମ ରଖିବାରେ ସଫଳ ହୋଇଥିବା ସେହି ଭିକେ ପାଣ୍ଡିଆନଙ୍କୁ ଶେଷରେ ନିଜ ପରିବାରର ଜଣେ ସଦସ୍ୟ ଭାବରେ ଗ୍ରହଣ କରିଛି ବିଜୁ ଜନତା ଦଳ। ଶ୍ରୀ ପାଣ୍ଡିଆନ ଯେତେବେଳେ ଚାକିରିରେ ଥାଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଦୌଡ଼ି ଯାଇଥିଲେ, ସେତେବେଳେ ଅନେକ ଅଭିଯୋଗ ସହିତ ବିରୋଧୀଙ୍କ ଶାଣିତ ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ। ଆଉ ଚାକିରି ଛାଡ଼ିବା ପରେ ବିଜେଡ଼ିରେ ସାମିଲ ହେବେ ବୋଲି ଦୀର୍ଘ ଦିନ ଧରି ଚର୍ଚ୍ଚା ମଧ୍ୟ ହୋଇ ଆସୁଥିଲା। ଗତ 2 ସପ୍ତାହ ତଳେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ ସରକାରୀ କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରକୃତ ଶିଷ୍ୟ ବୋଲି କହିବା ସହ ଯାହା ପୁଅ ନ କରିପାରେ ତାହା ଶିଷ୍ୟ କରିପାରେ ବୋଲି କହିଥିଲେ। ଆଉ ସେବେଠାରୁ ପାଣ୍ଡିଆନ ବିଜେଡ଼ିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଗତକାଲି ଗଣମାଧ୍ୟମର ଶିରୋନାମା ପାଲଟିଥିବା ଏହି ଖବର ସତେ ଯେମିତି ସବୁ ଚର୍ଚ୍ଚାରେ ବିରାମ ଲଗାଇଦେଲା। ତେବେ ଯାହା ବି ହେଉନା କାହିଁକି, ଶ୍ରୀ ପାଣ୍ଡିଆନ ଦଳରେ ସାମିଲ ହେବା ପରେ ଦଳର ବିଭିନ୍ନ ନେତାମାନେ ତାଙ୍କୁ ସ୍ୱାଗତ କରିଛନ୍ତି। ଆଉ ପାଣ୍ଡିଆନ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଓ ଦଳର ସମସ୍ତଙ୍କ ସହଯୋଗରେ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିବାକୁ ଦେଇଛନ୍ତି ଦୃଢ଼ ପ୍ରତିଶ୍ରୁତି। ଦଳରେ ସାମିଲ ହେବା ପରେ ଯଦିଓ ତାଙ୍କୁ ହଠାତ୍ କୌଣସି ପଦପଦବୀ ଦିଆଯାଇ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଦଳର ମଙ୍ଗ ଧରିବା ନେଇ ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ଜାରି ରହିଛି। ଅନ୍ୟପଟେ ପୂର୍ବ ଆକଳନ ସଠିକ୍ ସାବ୍ୟସ୍ତ ହୋଇଥିବା ବେଳେ ଶ୍ରୀ ପାଣ୍ଡିଆନ ଅତି ଶୀଘ୍ର ରାଜ୍ୟସଭାକୁ ଯିବା ସହିତ ଦଳର ଉପସଭାପତି ପଦ ମଣ୍ଡନ କରିବା ନେଇ ଆଉ ଏକ ଚର୍ଚ୍ଚା ସାମ୍ନାକୁ ଆସିଛି। ବର୍ତ୍ତମାନ ଚର୍ଚ୍ଚାରେ କିଛିଟା ବିରାମ ତ ନିଶ୍ଚିତ ଲାଗିଛି, ହେଲେ ସେହି 2012 ମେ 29ରେ ଆରମ୍ଭ ହୋଇଥିବା ପ୍ୟାରୀ ମହାପାତ୍ରଙ୍କର ମିଡନାଇଟ୍ ଅପରେସନ ପରଠାରୁ ପ୍ରଚ୍ଛଦ ପଟରେ ରହି ଉଭୟ ଦଳ ଓ ସରକାରରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଲଟିଥିବା ଶ୍ରୀ ପାଣ୍ଡିଆନ ଦଳରେ ସାମିଲ ହେବା ପରେ ମଧ୍ୟ କିଛି ପ୍ରଶ୍ନ ଅସମାହିତ ହୋଇ ରହିଛି। କିଏ ଧରିବ ବିଜେଡ଼ିର ମଙ୍ଗ? କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ? ଏହାର ଉତ୍ତର ତ ନିଶ୍ଚିତ ମିଳିବ, ହେଲେ ସମୟକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।